ପିଲାମାନେ, ଆଜିର କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 9 ଠାରୁ ପୁଣି ଆଉଥରେ ଆଲୋଚନା କରିବା। ଯଦି ତୁମେମାନେ କ୍ୱେଶ୍ଚିନ୍ ନମ୍ବର 9ର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ପ୍ଲେ ଲିଷ୍ଟରେ ଯାଇ ମଧ୍ୟ ସେହି ଭିଡ଼ିଓକୁ ଦେଖିପାରିବ। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 9ର ପ୍ରଥମ କ୍ୱେଶ୍ଚିନ୍ ଆରମ୍ଭ କରିବା ପୂର୍ବରୁ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଏବଂ ଯେଉଁ ପିଲାମାନେ ଆମ ସହିତ ଟେଲିଗ୍ରାମ ଗ୍ରୁପ୍ରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ Telegram group Home School Odia search କରି ଜଏନ୍ କରିନିଅନ୍ତୁ। ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିପାରୁଛ, ଯଦି a equal to 3, d equal to 4, n equal to 10, ତେବେ ଏସ୍ ଏନ୍ କେତେ? ପିଲାମାନେ, ଆମକୁ ଏଠି ଏନ୍ର ଭ୍ୟାଲୁ ଦେଖ 10 ଦେଇଛି, ତାହେଲେ ଆମେ ଏଠି ଏସ୍ 10 ହିଁ ବାହାର କରିବୁ। ତୁମେ ଜାଣିଛ ଏସ୍ ଏନ୍ର ସୂତ୍ର କ'ଣ? N by 2, 2a plus n minus 1 into d। ତାହେଲେ କେବଳ ଏଇ ଭ୍ୟାଲୁ ଗୁଡ଼ିକ ହିଁ ଏଠି ପୁଟ୍ କରିବା। ଆମେ ଏଠି ଲେଖିପାରିବା ଏସ୍ 10 ଇକ୍ୱାଲ୍ ଟୁ, ଦେଖ ଏନ୍ ହେଉଛି 10 ବାଇ 2, ଏବେ ଟୁ ଇଣ୍ଟୁ ଏ ଦେଖ 3 plus n 10 minus 1 into d ଦେଖ ପିଲାମାନେ 4। ଏବେ ଏଇଟାକୁ ଆମେ କମ୍ପ୍ଲିଟ୍ କରିବା। ଦେଖ, 2 ଇଣ୍ଟୁ 3 6 ପ୍ଲସ୍ ଏଠି ଦେଖିପାରୁଛ 10 minus 1 9 into 4। ଠିକ୍ ଅଛି। ଏବେ ଦେଖ, 5 ଇଣ୍ଟୁ ଆମେ ଏଠି ପାଉଛୁ 6 ପ୍ଲସ୍ 36, ଏବେ 5 ଇଣ୍ଟୁ 42, ଯେଉଁଟାର କି ଭ୍ୟାଲୁ ଆମେ ପାଉଛୁ 210। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ ଆମକୁ ଯଦି a equal to -5, ଦେଖିପାରୁଛ ଏ ଇକ୍ୱାଲ୍ ଟୁ ଯଦି -5 ହେଉଛି, d equal to -3 ହେଉଛି, ତାହେଲେ ଆମକୁ ଏସ୍ 17ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ସେଇ ସେମ୍ ସୂତ୍ର ହିଁ ବାହାର କରିବା ଆମେ। ଦେଖ ଏଇଠି ପିଲାମାନେ, ଏସ୍ 17 ଅର୍ଥାତ୍ ଏନ୍ ଇକ୍ୱାଲ୍ ଟୁ 17। ଏବେ ଏସ୍ 17 କେତେ ବାହାରିବ? N by 2, 2a plus n minus 1 into d। ଏଇଟା ହେଉଛି ଏସ୍ ଏନ୍ର ସୂତ୍ର, ତୁମେ ଜାଣିଛ। ତେଣୁ ସେଇ ଅନୁସାରେ କେବଳ ଲେଖିବା 17 by 2, 2 into ଦେଖ ଏର ଭ୍ୟାଲୁ ହେଉଛି -5 plus n minus 1 ଅର୍ଥାତ୍ 17 minus 1 into d ହେଉଛି -3। ତାହେଲେ ପିଲାମାନେ ଦେଖ କିଭଳି ଭାବରେ କରିବା। 17 ବାଇ 2 ଏଠି ଦେଖ ଇଣ୍ଟୁ କରିଦେବା, ତାହେଲେ ଏଠି ପାଇଲେ -10 ପ୍ଲସ୍ ଏଠି 16 ଇଣ୍ଟୁ -3। ଠିକ୍ ଅଛି। ଏବେ ପିଲାମାନେ, 17 ବାଇ 2 ଦେଖିପାରୁଛ -10 plus minus 48, ତାହେଲେ 17 by 2 into minus 58 ଆମେ ଏଠି ପାଇପାରୁଛୁ। ତାହେଲେ ଆମେ ଏଠି ରେଜଲ୍ଟ ପାଇପାରୁଛୁ 17 into minus 29 equal to minus 493। Next question ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନରେ ଯଦି T n equal to 2n minus 1, ଦେଖ ଯଦି T n equal to 2n minus 1 ହେଉଛି, ତେବେ ପ୍ରଥମ ପାଞ୍ଚଟି ପଦ ଅର୍ଥାତ୍ ତୁମେ ଟି ୱାନ୍ ଆମେ କିଭଳି ଭାବରେ ବାହାର କରିବା? 2 into 1 minus 1। ଠିକ୍ ଅଛି। ତାହେଲେ ଏଠି କ'ଣ ବାହାରିବ? 2 minus 1 equal to 1। ସେଭଳି ଟି ଟୁ, ତାହେଲେ 2 into 2 minus 1, ତାହେଲେ 4 minus 1 equal to 3 ତୁମେ ଦେଖିପାରୁଛ। ସେଭଳି ଟି ଥ୍ରୀ କ'ଣ ବାହାରିବ? 2 into 3 minus 1, ତାହେଲେ 6 minus 1 equal to 5। ସେଭଳି T four, 2 into 4 minus 1, ତାହେଲେ 8 minus 1 equal to 7। ସେଭଳି T five, 2 into 5 minus 1, ତାହେଲେ 10 minus 1 equal to 9। ତାହେଲେ ଆମକୁ ଏଇଠି କ୍ୱେଶ୍ଚନ୍ ପଚାରିଥିଲା ପ୍ରଥମ ପାଞ୍ଚଟି ପଦ। ତାହେଲେ ପ୍ରଥମ ପାଞ୍ଚଟି ପଦ କ'ଣ କ'ଣ? 1, 3, 5, 7 and 9। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଡିରେ ତୁମେ ଦେଖିପାରୁଛ T n equal to 3n plus 2 ଆମକୁ ଦେଇଛି। ଏଇଠି ଆମକୁ ଏସ୍ 61 ବାହାର କରିବାକୁ ପଡ଼ିବ। ତାହେଲେ ପିଲାମାନେ, ଆମେ ଦେଖୁଛୁ T n equal to 3n plus 2। ତାହେଲେ ଆମେ ଏଇଠି ଦେଖ କିଛି ସିକ୍ୱେନ୍ସ ପାଇପାରିବା। କେମିତି ପାଇବା? ଟି ୱାନ୍ ଇକ୍ୱାଲ୍ ଟୁ କ'ଣ ହେବ? 3 into 1 plus 2, ତାହେଲେ ଏଠି କେତେ ପାଉଛୁ? 5। ସେମିତି ଦେଖ ଟି ଟୁ କେତେ ପାଇବା? T two equal to 3 into 2 plus 2, ତାହେଲେ ଏଠି ପାଉଛୁ 8। ସେଭଳି ଆମେ T three, 3 into 3 plus 2 ପାଉଛୁ ଏଠି କେତେ? 11। ତାହେଲେ ଏମିତି ଟି ଫୋର୍, ଟି ଫାଇଭ୍ ପାଇପାରିବ। ଆମକୁ ଏଠି ଏସ୍ 61 ପର୍ଯ୍ୟନ୍ତ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଏଠି ସିକ୍ୱେନ୍ସଟା କ'ଣ ପାଉଛୁ? 5, 8, 11 ଏଇଭଳି ଭାବରେ ଅଛି ଏବଂ ଏଗୁଡ଼ିକ ଏପିରେ ଅଛନ୍ତି, କାହିଁକି ନା ତୁମେ ତାଙ୍କର ଡିଫରେନ୍ସ ଦେଖିପାରୁଛ, ଏଠି 3 3 ଲେଖା ରହୁଛି। ଦେଖିପାରୁଛ, 8 minus 5 equal to 3, 11 minus 8 equal to 3। ତାହେଲେ ଆମେ ଏଠି ଲେଖିପାରିବା a equal to 5, d equal to 3। ଏବଂ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ?
S61। ତାହେଲେ ଏନ୍ ଇକ୍ୱାଲ୍ ଟୁ ଲେଖିପାରିବା ଆମେ 61। ଏବେ S61କୁ ବାହାର କରିବା। S61କୁ ବାହାର କରିବା ଅର୍ଥାତ୍ ପକାଇବା ସେଇ ସୂତ୍ର। ତାହେଲେ 61 by 2 into 190। ତାହେଲେ ଏଇଠି କେତେ ବାହାରୁଛି ଆମର ରେଜଲ୍ଟ? ଆମେ ପାଇପାରୁଛୁ 5795। ତାହେଲେ ଆମେ ଏଠି S61 ପାଇପାରୁଛୁ 5795। ପିଲାମାନେ, E bit T n equal to 3n minus 5 ହେଲେ S50 କେତେ? ଦେଖ ପିଲାମାନେ, ଆମେ ଯେଭଳି ଭାବରେ ଡି ନମ୍ବରଟି କରୁଥିଲୁ, ଟି ଏନ୍ରୁ T1, T2, T3 ଏଇସବୁ ମୂଲ୍ୟ ଗୁଡ଼ିକ ନିର୍ଦ୍ଧାରଣ କରୁଥିଲୁ, ସେଇଭଳି ଭାବରେ ଆମେ ଏଇଠି ଟି ୱାନ୍ ବାହାର କରିପାରିବୁ, 3 into 1 minus 5। ତାହେଲେ ଆମେ ଏଇଠି ପାଉଛୁ -2। ସେଇଭଳି ଟି ଟୁ ଦେଖ ପିଲାମାନେ, 3 into 2 minus 5 ଅର୍ଥାତ୍ 1 ପାଉଛୁ। ସେଇଭଳି T3, 3 into 3 minus 5, ତାହେଲେ 9 minus 5 equal to 4। ତାହେଲେ ଆମେ ଏଠି T1, T2, T3 ପାଇପାରୁଛୁ ଯଥାକ୍ରମେ -2, 1, 4। ତାହେଲେ ମୁଁ ଲେଖିପାରିବି -2, 1, 4। ଏମାନେ ସମସ୍ତେ ଏପିରେ ଅଛନ୍ତି। କାହିଁକି ପିଲାମାନେ, ତୁମେ ଦେଖିପାରୁଛ ଏଠି ଡି ହେଉଛି 1, ଯଦି ମାଇନସ୍ ମାଇନସ୍ ଟୁ ମୁଁ କରେ ତାହେଲେ ହେଉଛି 3। ସେଭଳି 4 ମାଇନସ୍ 1 କଲେ ମଧ୍ୟ 3। ତେଣୁ ଏଇ ଯେଉଁ ସିକ୍ୱେନ୍ସଟି ତୁମେ ଦେଖୁଛ, ଏମାନେ ସମସ୍ତେ ଏପିରେ ଅଛନ୍ତି ଏବଂ ଏ ହେଉଛି 2 ଏବଂ ଆମକୁ ଏଠି S50 ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଏନ୍ ଇକ୍ୱାଲ୍ ଟୁ 50। ଏବେ ଟିକେ ପିଲାମାନେ ଲକ୍ଷ୍ୟ କର, ଆମେ ଏଠି S50 କିଭଳି ଭାବରେ ବାହାର କରିପାରିବୁ? ସୂତ୍ର ପକାଇବୁ ଏବଂ ସେଇଭଳି ଭାବରେ ବାହାର କରିବୁ। ଦେଖ, 50 ବାଇ 2 ଏବଂ 2 into minus 2 plus 50 minus 1 into 3। ଏବେ 25, ଏଠି ଦେଖିପାରୁଛ minus 4 plus 49 into 3। Okay, ଏବେ ଦେଖ 25, ଏବେ ଆସୁଛି minus 4 plus 147। ଏବେ ଆମେ ଲେଖିପାରିବା 25 into 143 equal to 3575, ଯେଉଁଟାକି ହେଉଛି ଆମର answer. Next bit F, T n equal to 2 minus 3n, ତେବେ ଏସ୍ ଏନ୍ ଆମେ ବାହାର କରିବା। ଦେଖ ପିଲାମାନେ, ଆମେ ଏଠି ଦେଖୁଛୁ ଟି ଏନ୍ ହେଉଛି, ମୁଁ ଲେଖିପାରିବି T n equal to 2 minus 3n। ତାହେଲେ ଏଠି ପ୍ରଥମ ପଦ ଟି ୱାନ୍ କିଭଳି ବାହାରି ପାରିବ? 2 minus 3 into 1, ଅର୍ଥାତ୍ 2 ମାଇନସ୍ 3 ଦେଖିପାରୁଛେ ଆମେ ମାଇନସ୍ 1। ତାହେଲେ ଏଠି ପ୍ରଥମ ପଦ ଅର୍ଥାତ୍ ଟି ୱାନ୍ ହେଉଛି -1 ଏବଂ ଆମେ ଜାଣିଛୁ ଶେଷ ପଦ କିଏ ପିଲାମାନେ? T10, 2 minus 3n। ତାହେଲେ ଶେଷ ପଦ ବା ଯେଉଁଟା T n equal to 2 minus 3n ଏବଂ ପ୍ରଥମ ପଦ ଆମେ ଦେଖିପାରୁଛୁ -1। ତାହେଲେ ଆମେ ଏଠି ଏସ୍ ଏନ୍ କିଭଳି ବାହାର କରିବୁ? ଆମେ ଜାଣିଛୁ S n equal to n by 2 a plus l। ତୁମେ ଜାଣିଛ ଏ ହେଉଛି ପ୍ରଥମ ପଦ ଏବଂ ଏଲ୍କୁ ଶେଷ ପଦ ଲେଖାଯାଏ। ତାହେଲେ ଏବେ ଆମେ ଲେଖିପାରିବା ଏନ୍ ବାଇ ଟୁ ବ୍ରେକେଟ୍ରେ ଆମେ ଲେଖିପାରିବା ଏ ହେଉଛି -1 ପ୍ଲସ୍ ଏଲ୍ କେତେ ପିଲାମାନେ? 2 ମାଇନସ୍ 3 ଏନ୍। ତାହେଲେ ଲେଖିପାରିବା 2 ମାଇନସ୍ 3 ଏନ୍। ଠିକ୍ ଅଛି, ଏବେ ଟିକେ ସଲ୍ଭ କରିଦେବା। ଲେଖିପାରିବା n by 2 1 minus 3 n। ତାହେଲେ ଆମର ଏସ୍ ଏନ୍ ବାହାରୁଛି n by 2 into 1 minus 3 n। ଏବେ ନେକ୍ସଟ ବିଟ୍ ପିଲାମାନେ ଦେଖିବା। ନେକ୍ସଟ ବିଟ୍ରେ ଆମକୁ ଏସ୍ ଏନ୍ ଦେଇଛି ଏନ୍ ସ୍କୋୟାର, ଦେଖିପାରୁଛ? ଏବେ ଆମକୁ ଏଠି ଦେଖ, ଯଦି ଏସ୍ ଏନ୍ ଇକ୍ୱାଲ୍ ଟୁ ଆମକୁ ଏନ୍ ସ୍କୋୟାର ଦେଇଛି, ତାହେଲେ ଆମେ ଏଠି କ'ଣ ବାହାର କରିବା? ଆମକୁ ଏଠି ଟି 15 ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଟି 15 କିଭଳି ପାଇବା? ଟି 15 ଆମକୁ ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପ୍ରଥମେ ଆମେ ଟି ଏନ୍ ଆଗେ ନିର୍ଣ୍ଣୟ କରିବା, ତାପରେ ଟି 15କୁ ନିର୍ଣ୍ଣୟ କରିବା। ତାହେଲେ ଆମେ ଯଦି S n equal to n square, ଆମେ ଲେଖିପାରିବା S n minus 1 equal to କ'ଣ ହେବ? ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତାହେଲେ ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର କ'ଣ? ଯେମିତିକି ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ତୁମେ ଭାଙ୍ଗ, ସେଇଭଳିଆ ଲେଖିବ n square minus 2 n plus 1। ଏବେ ଆମେ ଏସ୍ ଏନ୍ ମାଇନସ୍ ୱାନ୍ ପାଇଗଲୁ n square minus 2 n plus 1। ଏବେ ଆମେ ଜାଣିଛୁ ପିଲାମାନେ, ଆମେ ଜାଣିଛୁ T n equal to S n minus S n minus 1। ତାହେଲେ ଏଇଠି ଏସ୍ ଏନ୍ ହେଉଛି n square minus S n minus 1 କେତେ? N square minus 2 n plus 1। ତାହେଲେ ଏଇଠି ଆମେ କେତେ ପାଉଛୁ? ଦେଖ, ଏନ୍ ସ୍କୋୟାର ଏନ୍ ସ୍କୋୟାର କଟିଯାଉଛି। ଆଉ ଏଇଠି କ'ଣ ପାଉଛୁ? ଆମେ ଏଇଠି ପାଉଛୁ 2 n minus 1। ତାହେଲେ ଟି ଏନ୍ ଆମେ ପାଇଗଲୁ 2 n minus 1। ଏବେ ଆମକୁ ଟି 15 ବାହାର କରିବାକୁ ପଡ଼ିବ। ତାହେଲେ ଲେଖିପାରିବା ଏନ୍ ଜାଗାରେ 15, 2 into 15 minus 1। ତାହେଲେ 30 minus 1 equal to 29। ଏଚ୍ ବିଟ୍ରେ A equal to 3, D equal to 4, S n equal to 903। ତାହେଲେ ପଦ ସଂଖ୍ୟା ଆମେ ଏଠି ଏନ୍ ନିର୍ଣ୍ଣୟ କରିବୁ। ପିଲାମାନେ, ଆମେ ଏସ୍ ଏନ୍ର ସୂତ୍ର ଜାଣିଛୁ, n by 2 2a plus n minus 1 into d। ତୁମେ ଏଇ ସୂତ୍ରଟି ଜାଣିଛ ଏସ୍ ଏନ୍ ପାଇଁ। ତାହେଲେ ଆମେ ଏସ୍ ଏନ୍ ଜାଗାରେ ଲେଖିପାରିବା 903 ଏବଂ ଏନ୍ ବାଇ ଟୁ, ଆମେ ଏନ୍ର ଭ୍ୟାଲୁ ଜାଣିନାହୁଁ, ତେଣୁ ସେଭଳି ଭାବରେ ରଖିବା ଏନ୍ ବାଇ ଟୁ। ଏବେ ଟୁ ଇଣ୍ଟୁ ଏ ଦେଖୁଛ, 2 into 3 plus n minus 2 ସେଇଭଳି, ଏନ୍ ମାଇନସ୍ ୱାନ୍ ସେଇଭଳି ଭାବରେ ରହିବ, ଇଣ୍ଟୁ ଡି ହେଉଛି ଫୋର୍। ଦେଖାହେଉଛି ପିଲାମାନେ ଠିକ୍ ଭାବରେ? ଏବେ ଦେଖ, ଆମେ ଲେଖିପାରିବା 903 equal to n by 2, ଇଏ ଦେଖ, 2 into 3 6 plus n minus 1 into 4। ଏବେ ଦେଖ, 903 equal to n by 2। ଦେଖ, ଏଠି ଆମେ କେତେ ପାଉଛୁ? ଦେଖ, ଇଏ ହେଉଛି ଫୋର୍ ଏନ୍ ମାଇନସ୍ ଫୋର୍, ତାହେଲେ ଫୋର୍ ଏନ୍ ପ୍ଲସ୍ ଟୁ ଆମେ ଏଇଠି ପାଇପାରୁଛୁ। ଏବେ ଦେଖ ପିଲାମାନେ, ଆମେ ଯଦି ଏନ୍ ବାଇ ଟୁ ଇଣ୍ଟୁ ଏଠି ଆମେ ଟୁ ଯଦି କମନ୍ ନେଇ ଆସିଛୁ, ତାହେଲେ ରହିବ ଏଠି କ'ଣ? ଟୁ ଏନ୍ ପ୍ଲସ୍ ୱାନ୍। ଏବେ ଏଠି ଟୁ ଟୁ କଟିଯାଉଛି, ତାହେଲେ ରହୁଛି କି କିଏ? 903 equal to two n square plus n, ଏଇଭଳି ରହୁଛି। ଏବେ ଆମେ ଦେଖ, ଏଇଠି ଗୋଟେ ଇକ୍ୱେସନ୍ ପାଇପାରିବା, two n square plus n minus 903 equal to 0। ଏଇଠି ମଝି ପଦକୁ ଭାଙ୍ଗି ଏହାକୁ ସଲ୍ଭ କରିପାରିବା। ଲେଖିପାରିବା two n square plus 43 n minus 42 n minus 903 equal to 0। ଏବେ ଲେଖିପାରିବା ଏନ୍ ଆମେ ଯଦି ଏଠି କମନ୍ ନେଇ ଆସିବା, ରହିବ କ'ଣ? Two n plus 43। ଏବଂ ଏଠୁ ଆମେ କ'ଣ ନେଇ ଆସିବା? 21କୁ କମନ୍ ନେଇ ଆସିବା, ତାହେଲେ ରହିବ କେତେ? Two n plus 43 equal to 0। ଏବେ ଦେଖ, ଏନ୍ ମାଇନସ୍ 21 ଏବଂ ଆମେ ଆଉ ଗୋଟେ ପାଉଛୁ two n plus 43 equal to 0। N କେତେ ପାଉଛୁ ଆମେ ପିଲାମାନେ? Minus 43 by 2, ଯେଉଁଟାକି ଅସମ୍ଭବ। ତେଣୁ ଆଉ ଗୋଟେ କ'ଣ ରହିଯାଇଛି ଆମର ଇକ୍ୱେସନ୍? ଏନ୍ ଇକ୍ୱାଲ୍ ଟୁ ଏଇଠୁ 21 ଆମେ ପାଉଛୁ, ତାହେଲେ ଏଇଠି ଆମେ ପଦ ସଂଖ୍ୟା ପାଇପାରୁଛୁ n equal to 21। Next bit ଦେଖ ପିଲାମାନେ, ଡି ଇକ୍ୱାଲ୍ ଟୁ ଟୁ ଦେଇଛି, ଏସ୍ 15 ହେଉଛି 285। ଆମକୁ ଏଠି ଏ ବାହାର କରିବାକୁ ପଡ଼ିବ। ସେଇ ସେମ୍ ସୂତ୍ର ଲେଖିବା, S n equal to n by 2 2a plus n minus 1 into d ଲେଖିପାରିବା। ଏବେ ଦେଖ ପିଲାମାନେ, ଏସ୍ ଏନ୍ ଅର୍ଥାତ୍ ତୁମେ ଜାଣିଛ ଏଠି ଏସ୍ 15, ତାହେଲେ ଆମେ ଏଠି ଲେଖିପାରିବା ଏସ୍ 15 ହେଉଛି 285। ଠିକ୍ ଅଛି। ଏବେ ଏନ୍ ବାଇ ଟୁ ମାନେ ଏଇଠି 15 ବାଇ ଟୁ। ଏବେ ଟୁ ଇଣ୍ଟୁ ଏ ଆମେ ଜାଣିନାହୁଁ, ସେଇଭଳି ରଖିବା ଏବଂ 15 minus 1 into d କିଏ ପିଲାମାନେ? ଟୁ। ଠିକ୍ ଅଛି। ଏବେ ଏଇଠି ସଲ୍ଭ କରିଦେଲେ ଆମେ ଏଠି ଏର ଭ୍ୟାଲୁକୁ ପାଇପାରିବା। ଏଇଠି ଆମେ ପାଇପାରୁଛୁ 420। ଏବେ ଦେଖ ପିଲାମାନେ, ଆମେ ଯଦି ଏଇଠି ଗୁଣନ କରିଦେବୁ, ପାଇବୁ 570 equal to 30a plus 422। ଏବେ 30 ଏ ଇକ୍ୱାଲ୍ ଟୁ ଆମେ ପାଉଛୁ, ଏଠି ମାଇନସ୍ କରିଦେଲେ ଆମେ ଏଠି କେତେ ପାଇବୁ? 150 ବା 150। ଏବେ ଏ ଇକ୍ୱାଲ୍ ଟୁ କେତେ ହେବ? 150 by 30, ଯେଉଁଟାକି ଭ୍ୟାଲୁ ହେଉଛି ଫାଇଭ୍। ତାହେଲେ ଏ ଇକ୍ୱାଲ୍ ଟୁ କେତେ ପିଲାମାନେ? ଫାଇଭ୍। ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍ରେ T15 equal to 30 ଦେଇଛି, T20 equal to 50। ଆମକୁ ଏଠି ଏସ୍ 17 ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଏଇ ଏପିର ପ୍ରଥମ ପଦକୁ ଆମେ କ'ଣ ନେଉ ପିଲାମାନେ? ଆମେ ପ୍ରଥମ ପଦକୁ ଏ ଲେଖୁ ଏବଂ ତାର ଯେଉଁ ଅନ୍ତର ତୁମେ ଜାଣିଛ, ସାଧାରଣ ଅନ୍ତର, ସାଧାରଣ ଅନ୍ତରକୁ ଆମେ ଡି ଲେଖିଥାଉ ଏବଂ ପଦ ସଂଖ୍ୟା ତାହାକୁ ଆମେ ଏନ୍ରେ ସୂଚାଇଥାଉ। ଠିକ୍ ଅଛି, ବୁଝିପାରୁଛ ନିଶ୍ଚିତ ରୂପେ। ଏବେ ଦେଖ ପିଲାମାନେ, ଆମକୁ ଏଠି T15 equal to 30 ଦେଇଛି। ତୁମେ ଜାଣିଛ T n equal to a plus n minus 1 into d। Okay, ତାହେଲେ a plus n minus 1 ତୁମେ ଜାଣିଛ ଏଠି ଟି 15, ତାହେଲେ ଆମେ ଲେଖିପାରିବା T15 equal to a plus 15 minus 1 into d, ଯେଉଁଟାକୁ ଭ୍ୟାଲୁ ହେଉଛି 30। ତାହେଲେ ଏଠି କ'ଣ ପାଇଲେ? A plus 14 d equal to 30। ତାହେଲେ ଏଇଟାକୁ ଆମେ ଇକ୍ୱେସନ୍ ୱାନ୍ ନାମକରଣ କରିଦେବା। ଏବେ ଦେଖ ପିଲାମାନେ, ଆମକୁ ଦେଇଛି କ'ଣ? ଟି 20।
T 20 equal to ତୁମେ ଜାଣିଛ, ସେଇଭଳି ଭାବରେ ଲେଖିପାରିବା, ଯେମିତି ଏଇଠି ଟି 15କୁ ଲେଖିଥିଲେ ସେଇଭଳି ଲେଖିପାରିବା, A plus 20 minus 1 into D equal to 50। ତାହେଲେ କ'ଣ ହେବ? A plus 19 D equal to 50, ଯେଉଁଟାକି ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ତାହେଲେ ଆମେ ଏଠି ଫର୍ଷ୍ଟ ଇକ୍ୱେସନ୍ ପାଇଗଲୁ ଏବଂ ସେକେଣ୍ଡ ଇକ୍ୱେସନ୍କୁ ମଧ୍ୟ ପାଇଗଲୁ। ତାହେଲେ ଯଦି ଆମେ ଇକ୍ୱେସନ୍ ଟୁରୁ ଇକ୍ୱେସନ୍ ୱାନ୍କୁ ବିୟୋଗ କରିଦେବୁ, ତାହେଲେ ଆମେ ଏଠି ଡିର ଭ୍ୟାଲୁ ପାଇପାରିବା। ତାହେଲେ ମୁଁ ଲେଖିପାରିବି ଇକ୍ୱେସନ୍ ଟୁ କ'ଣ ଅଛି? A plus 19 D equal to 50। ଏବେ ଇକ୍ୱେସନ୍ ୱାନ୍ କ'ଣ ପିଲାମାନେ? A plus 14 D equal to 30। ଏବେ ଆମେ ଏଠି ମାଇନସ୍ କରିଦେଲେ ଦେଖ, ଏ ଏ କଟିଯାଉଛି, ଆଉ କ'ଣ ରହୁଛି? 5 D equal to 20। ତାହେଲେ ଡି କେତେ ପାଇଲେ ଆମେ ଏଠି? ଡି ପାଉଛୁ ଫୋର୍। ତାହେଲେ ଏଠି ଡି ଆମକୁ ମିଳିଗଲା କେତେ? ଫୋର୍। ଏବେ ଯେକୌଣସି ଗୋଟିଏ ଯଦି ତୁମେ ଇକ୍ୱେସନ୍ରେ ଡିର ଭ୍ୟାଲୁକୁ ପକାଇଦେବ, ତାହେଲେ ତୁମେ ଏଠି ଏର ଭ୍ୟାଲୁ ପାଇପାରିବ। ତାହେଲେ ମୁଁ ଧର ଲେଖିବି A plus 14 D equal to 30। ତାହେଲେ A plus 14 into 4 equal to 30। ତାହେଲେ ଏ କେତେ ପିଲାମାନେ? ଏ ଆମେ ଏଠି ପାଇଗଲୁ 26, minus 26। ତାହେଲେ ଏ କେତେ? ମାଇନସ୍ 26। ଏବେ ଏ ଇକ୍ୱାଲ୍ ଟୁ ଆମେ ପାଇଗଲୁ minus 26, D equal to ପାଇଗଲୁ S 17 equal to ଆମେ ଲେଖିପାରିବା 17 by 2, 2 into minus 26 plus 17 minus 1 into 4। ଠିକ୍ ଅଛି। ଏବେ ଆମେ ସଲ୍ଭ କରିବା ଏହାକୁ। 17 ବାଇ ଟୁ ଏଠି ପାଉଛୁ ଆମେ minus 52 plus 60 into 4। ତାହେଲେ 17 by 2 into minus 52 plus 64। ତାହେଲେ ଏଠି ପାଉଛୁ 17 by 2 into 12। ତାହେଲେ ଏଠି କେତେ ଆସୁଛି? 102। ତାହେଲେ ଆମେ ଏଠି ଏ 17ର ଭ୍ୟାଲୁ ପାଇଗଲୁ 102। ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ କ୍ୱେଶ୍ଚିନ୍ ନମ୍ବର 10 ଠାରୁ କଣ୍ଟିନ୍ୟୁ କରିବା।